ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନ୍ର ଲଙ୍କା ମନ୍ଦାର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନ୍ରେ ଗୋଟିଏ ଲଙ୍କା ମନ୍ଦାର ଗଛ 6 ମାସ ହେଲାନି ମୁଁ ଆଣିକି ଲଗେଇଥିଲି, ଆପଣମାନଙ୍କୁ ବି ଭିଡ଼ିଓରେ ସେୟାର କରିଥିଲି। ଆଜି ସେଇ ଲଙ୍କା ମନ୍ଦାର ଫୁଲ ଗଛଟିକୁ ଦେଖିନେବା, କେତେ ଫୁଲ କଢ଼ ଆସିଛି। ଆଉ କିଛି ତାର ଡାଳ କଟିଂ କରିକି ବି ଆମେ ନୂଆ ଗଛ କରିପାରିବା ଆଉ ଚାରା ବନେଇ ପାରିବା। ଗଛରେ କେତେ ସୁସ୍ଥ ସବଳ ଅଛି, ଆଜି ତାକୁ କିଛି ବି ଖତ ସାର ଦେଇକି ଆମେ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ମୋ ଗାର୍ଡ଼େନର ଲଙ୍କା ମନ୍ଦାର ଫୁଲ ଗଛକୁ। ଏଇ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼େନରେ ସୁନ୍ଦରତା ସୁନ୍ଦରତା, ଏଇ ବର୍ଷା ଦିନରେ ବହୁତ ସୁନ୍ଦରତା ସୁନ୍ଦରତା ଫୁଲ କଢ଼ ବି ଅଛି, ଫୁଲ ବି ଅଛି। ଏଇ ଲଙ୍କା ମନ୍ଦାର ଫୁଲ ଗଛରେ ଏତେ ସୁନ୍ଦରତା କଢ଼ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ପେନ୍ଥା ପେନ୍ଥା କଢ଼। ଗୋଟିଏ ଛୋଟ କେତେ ସରୁ ଡାଳିରେ ଦେଖି ନିଅନ୍ତୁ, କେତେ ସରୁ ଡାଳିରେ 1, 2, 3, 4, 5, 6, 7ଟି କଢ଼। ଦେଖନ୍ତୁ, ଏଡ଼ିକି ଛୋଟ ଡାଳଟିରେ 7ଟି କଢ଼ ହେଇଛି। ଇଏ ଦେଖନ୍ତୁ କେମିତି ପୁଚା ହେଇକି କଢ଼ଟି ଆସୁଛି। ଏଇଭଳି କଢ଼ ଆସିବା ଲଙ୍କା ମନ୍ଦାର ଗଛରେ ଆଜି ଆମେ କେଉଁ ଖତ ସାରଟି ବ୍ୟବହାର କରିବା ଦେଖନ୍ତୁ ସାଙ୍ଗମାନେ। ଏମିତି ଖତ ସାରଟିଏ ବ୍ୟବହାର କରିବା, ଫୁଲ କଢ଼ ଯେମିତି ଆମର ଝଡ଼ିବ ନାହିଁ, ଯେଉଁ କଢ଼ଟି ଆସିଥିବ ସେ ସୁନ୍ଦର ଭାବରେ ଫୁଲଟି ଫୁଟି ପାରିବ। ତାପରେ ଆମେ କ'ଣ କରିବା, ଗୋଟିଏ ଡାଳି କଟିଂ କରିକି ଆମେ ନୂଆ ଚାରା ବନେଇ ପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଡାଳିଟିକୁ କେଉଁ ଭାବରେ କଟିଂ କରିବା। ଗୋଟିଏ ଡାଳି ଗଛ ତ ସୁନ୍ଦର ଅଛି, ଗଛ ତ ଗ୍ରୋ ଅଛି ନା ସାଙ୍ଗମାନେ। ଫୁଲ କଢ଼ ଏଇନା ଭରିପୂର୍ଣ୍ଣ ଫୁଲ କଢ଼ ଆସୁଛି। ଆଉ ଆମେ ଡାଳି କଟିଂ କରିକି ଗୋଟିଏ ଆଉ ଗୋଟିଏ ନୂଆ ଚାରା ବନେଇ ପାରିବା, କିଛି ଖତ ସାର ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳିଟି ଆମର ଏପଟକୁ ଆସିଛି, ଆମେ ଏଇ ଡାଳିଟିକୁ ଚାରା ବନେଇବା। ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ଡାଳ ଖଣ୍ଡିକ କଟିଂ କଲି, ୟାକୁ ମୁଁ ଚାରା ବନେଇବି। ଏଇ ଡାଳଟିରେ ବି ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ପତ୍ର ମୂଳରେ କେତେ ସୁନ୍ଦରତା ଭାବରେ କଢ଼ ବି ଆସିଯାଉଛି। ଦେଖନ୍ତୁ କେତେ କଢ଼। ଆଜି ଏଇ ଡାଳଟିକୁ ଆମେ ଚାରା ବନେଇବା ବାସ୍। ଆଉ ତାପରେ ଆମେ ତ ଦେଖିନେଲେ ସାଙ୍ଗମାନେ, ଲଙ୍କା ମନ୍ଦାରରେ କେମିତି ଅସଂଖ୍ୟ କଢ଼। ଏଇ କଢ଼ ପାଇଁ ଆମେ ସୁନ୍ଦର ଖତ କେମିତି ବନେଇବା, ଆମର ଫୁଲ କଢ଼ ଝଡ଼ିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଡବା ଦିହରେ ପାଣି ଗୋଟିଏ ଡବା ଥୋଇଲି। ତାପରେ ଆମେ ଏଇ ପାଣି ଦିହରେ କ'ଣ କରିବା ନା, ଏଲୋଭେରା ଖଣ୍ଡେ ଆମେ ନିହାତି ଏଇଠି କଟିଂ କରିକି ଏଇ ପାଣି ଦିହରେ ଦେବା। ବାସ୍, ମୁଁ ଏଲୋଭେରା ଦେଲି ସାଙ୍ଗମାନେ। ତାପରେ କିଛି ପିଆଜ ଚୋପା ମୋର ଦେଖି ନିଅନ୍ତୁ ସାଙ୍ଗମାନେ, ୟା ଦିହରେ ମୋର କିଛି ଆଳୁ ଚୋପା ଆଉ କିଛି ପିଆଜ ଚୋପା ବି ୟା ଦିହରେ ମିଶିଛି। ଦେଖି ନିଅନ୍ତୁ, ମୁଁ ଏଇ ଆଳୁ ଚୋପାଟି କିମ୍ବା ପିଆଜ ଚୋପାଟି ଆମେ ମିଶ୍ରଣ କରିକି ଏଇ ପାଣି ଦିହରେ ଦେବା। ବାସ୍, ତାପରେ ଏଇ ପାଣିଟି ଆମେ 10ରୁ 15 ମିନିଟ୍ ରଖିପାରିବା ସାଙ୍ଗମାନେ, 10ରୁ 15 ମିନିଟ୍ ରଖିପାରିବା। ଆଉ ଯେଉଁ ଡାଳଟି ଆମେ କଟିଂ କରିଛନ୍ତି, ସେଇ ଡାଳଟିକୁ ଏଇ ପାଣି ଦିହରେ ବୁଡ଼େଇ ରଖିବା। ବାସ୍, ଦେଖି ନିଅନ୍ତୁ, ଆମେ 10ରୁ 15 ମିନିଟ୍ ଏହି ଭାବରେ ଏଇ ଡାଳିଟିକୁ ଏଇ ପାଣି ଦିହରେ ବତୁରେଇକି ରଖିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ଡବା ଦିହରେ ବତୁରେଇ ରଖିନେଲି। ତାପରେ ଆମେ କ'ଣ କରିବା, ଗଛ ମୂଳରେ ଏତେ ସାରା ଫୁଲ କଢ଼ ଆସିଛି ସାଙ୍ଗମାନେ। ଆପଣମାନଙ୍କର ଏମିତି ଭାବରେ ଲଙ୍କା ମନ୍ଦାର ଗଛ ଯଦି ଥିବ, ମୁଁ ଜାଣିପାରୁଛି ସାଙ୍ଗମାନେ, ଯଦି ଏଇଭଳି ଖତ ସାର ବ୍ୟବହାର ନ କରିବେ, ସେ ଫୁଲ କଢ଼ଟି କଢ଼ ଦିହରୁ ଝଡ଼ିଯିବ, ଫୁଲ ଫୁଟିବାକୁ ରହିବ ନାହିଁ ସାଙ୍ଗମାନେ। ଆମେ ଯଦି ଏମିତି କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ନିହାତି ଖତ ସାର ଆମେ ମାସରେ 6 ମାସରେ ଥରେ କିମ୍ବା 2-3 ମାସରେ ଥରେ ବ୍ୟବହାର କରିବାକୁ ନିହାତି ପଡ଼ିବ। ଦେଖି ନିଅନ୍ତୁ, ମୁଁ ଗଛକୁ ଭଲ ଭାବରେ ଯତ୍ନ କରିଦେଲି। ଆଉ ଏଇ ଯେଉଁ ମୂଳର ଟୁକୁରା ଟୁକୁରା ଡାଳକୁ ବି କଟିଂ କରିଦେବା। ଗଛ ମୂଳର ମାଟିକୁ ହାଲକେଇ ହାଲକେଇ ଆମେ ଖୁସେଇ ନେବା। ବାସ୍, ଦେଖନ୍ତୁ, ମୁଁ ଏବେ ଏଇ ମାଟିଟିକୁ ଭଲ ଭାବରେ ମୂଳର ମାଟିଟିକୁ ଖୁସେଇ ଦେଲି। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଏଇ ଡବା ଦିହତିରେ ଲଗେଇବା।
ଏଇ ଡବାରେ ଲଗେଇବା, କିଛି ବାଲିରେ ଲଗେଇବା। ବାଲିରେ ଚାରା ହେଇଗଲେ ଆମେ ଅନ୍ୟ କୁଣ୍ଡ ଦିହକୁ ସିଫ୍ଟ କରିନେବା। ଦେଖି ନିଅନ୍ତୁ, ଏଇ ଡବାରେ ଆଜି ଆମେ ଲଙ୍କା ମନ୍ଦାର ଡାଳକୁ ଚାରା ବନେଇବା। ଆମେ କିଛି ବାଲି ଦେଇଦେବା, ଆମେ ତା ତଳେ ଗୋଟିଏ ଜରି ଦେବା। ସାଙ୍ଗମାନେ ଦେଖି ନିଅନ୍ତୁ, ଏଇ କୁଣ୍ଡ ଦିହଟିରେ ଆମର ଅନେକ ଫୁଡ଼ ଅଛି। ଅନେକ ଫୁଡ଼ରେ ଆମର ବାଲିଟିଏ ଦେବା ନା, ବାଲି ଗଳିଯିବ। ଆମେ କ'ଣ କରିବା ନା, ତା ତଳିରେ ଗୋଟିଏ ଜରି ଦେଇଦେବା। ବାସ୍, ଦେଖନ୍ତୁ, ମୁଁ ଜରିଟି ଆରାମସେ ଜରିଟି ଦେଇଦେଲି, ଯେମିତି ପାଣିଟି ଢାଳିଲେ ଜରି ସାଇଡ଼୍ କରରେ ପାଣିଟି ଲିଙ୍ଗିଡ଼ିବ, ବାଲି ଉଦା ରହିବ କିନ୍ତୁ ପାଣି ରହିବ ନାହିଁ। ସାଙ୍ଗମାନେ ଦେଖି ନିଅନ୍ତୁ, ମୁଁ ତାପରେ କ'ଣ କରୁଛି, କିଛି ବାଲି ଲୋଡ଼ କରିଦେଉଛି। ବାସ୍, ଦେଖି ନିଅନ୍ତୁ, ଏଇ ବାଲିଟି ମୋର ଉଦା ବାଲି। ସାଙ୍ଗମାନେ ଦେଖି ନିଅନ୍ତୁ, ଏଇ ଉଦା ବାଲି ଦେହରେ ଆମେ ଏଇ ଯେଉଁ ଡାଳଟିକୁ ଏଠି ପୋତିକି ରଖିଛନ୍ତି, ଦେଖି ନିଅନ୍ତୁ, ଏଇ ପାଣିରେ ମୁଁ ବୁଡ଼େଇ ରଖିଛି। ଏଲୋଭେରା ପାଣି କିମ୍ବା ପିଆଜ ଚୋପା, ଆଳୁ ଚୋପାର ପାଣି ଦେହରେ ଏଇ ଡାଳଟିକୁ ମୁଁ ବୁଡ଼େଇ ରଖିଛି। ଆଜି ଏଇ ଡାଳଟିକୁ ଆମେ ଏଇଠି ଚାରା ବନେଇବା। ଦେଖି ନିଅନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଲଙ୍କା ମନ୍ଦାର ଡାଳଟିକୁ ମୁଁ କେଉଁ ଭାବରେ ଚାରା ବନେଇଲି। ଇଏ ନିହାତି ଆଉ 10ରୁ 15 ଦିନ ଭିତରେ ଏଇ ଡାଳଟିରେ ମୋର ସୁନ୍ଦର ଭାବରେ ଚେର ଆସିଯିବ। ଚେର ଆସିଗଲେ ସାଙ୍ଗମାନେ ଅନ୍ୟ କୁଣ୍ଡ ଦିହରେ ଆଉ ଖତ ମାଟି ଦେଇକି ଲଗେଇ ନେବେ। ଦେଖନ୍ତୁ, ମୁଁ ୟାକୁ ଚାରା ବନେଇ ନେଲି। ଆମେ ସେଇ ଏଲୋଭେରା ପାଣି, ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର ଏଲୋଭେରା ପାଣି, ପିଆଜ ଚୋପା ପାଣି, କିଛି ଆଳୁ ଚୋପା, ଏଇ ପାଣିଟିକୁ ବି ଆମେ ଏଇ ଗଛ ମୂଳରେ ଟିକେ ଢାଳିଦେବା। ବାସ୍, ଦେଖି ନିଅନ୍ତୁ, ଇଏ ମୋର ରହିଲା ସାଙ୍ଗମାନେ। ଇଏ ଚାରା ହେଇଯିବ। ଚାରା ହେଇଗଲେ ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇ ନେବା। ଏଇ ପାଣିଟିକୁ ଆମେ କ'ଣ କରିବା ସାଙ୍ଗମାନେ ଦେଖି ନିଅନ୍ତୁ। ଏଇ ଯେଉଁ ଲଙ୍କା ମନ୍ଦାର ଫୁଲ ଗଛରେ ଅସଂଖ୍ୟ କଢ଼ ଆସିଛି, ସେ କଢ଼ ପାଇଁ ଆମେ ଆଜି ଏଇ ଖତ ସାରଟି ତ ବନେଇଛନ୍ତି ନା ସାଙ୍ଗମାନେ। ଦେଖି ନିଅନ୍ତୁ, ମୁଁ କିଛି ଆମେ ପାଣିଟିକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା ସାଙ୍ଗମାନେ। ଆମେ ଏଇ ସ୍ପ୍ରେ ବୋତଲରେ ପାଣିଟିକୁ ନିଙ୍ଗାଡ଼ିକି ଛାଣିକି ନେବା। ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ସ୍ପ୍ରେ ବୋତଲରେ ସାଙ୍ଗମାନେ କିଛି ପିଆଜ ଚୋପାର ପାଣି ଆଉ କିଛି ଏଲୋଭେରା ପାଣିକୁ ଏଇ ବୋତଲ ଦିହରେ ଭରି କଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ କିଛି ନୂଆ ପାଣି ମିଶାଇଦେଲି। ତାପରେ ଏଇ ପାଣିଟିକୁ ଆମେ ତା ମୂଳରେ ଢାଳିବା। ଦେଖି ନିଅନ୍ତୁ, ବାସ୍, ମୁଁ ଲଙ୍କା ମନ୍ଦାର ଫୁଲ ଗଛ ମୂଳରେ ଦେଲି ସାଙ୍ଗମାନେ ଏଲୋଭେରା ଖଣ୍ଡ, ପିଆଜ ଚୋପା ଖଣ୍ଡ, ଆଳୁ ଖଣ୍ଡର ପାଣି। ଦେଖନ୍ତୁ, ମୁଁ ଏଇ ପାଣିଟି ଏଇ ଲଙ୍କା ମନ୍ଦାରର କଢ଼ରେ ସାଙ୍ଗମାନେ ମୁଁ କେଉଁ ଭାବରେ ସ୍ପ୍ରେ କରିକି ଦେଉଛି ଦେଖି ନିଅନ୍ତୁ। ଆପଣଙ୍କର ଯଦି ଏହି ଭାବରେ ଲଙ୍କା ମନ୍ଦାର ଫୁଲ ଗଛ ଅଛି, ଏହି ଭାବରେ ଆଉ ପାଣିଟିଏ ପ୍ରସ୍ତୁତ କରିକି ନିହାତି ଏଇଭଳି ସୁନ୍ଦର ସୁନ୍ଦର କଢ଼ରେ ସ୍ପ୍ରେ କରନ୍ତୁ। କଢ଼ଟି ଝଡ଼ିବ ନାହିଁ କି ଆଉ ଫୁଲ ଗଛ ଫୁଲ ଦୁର୍ବଳ ହେବ ନାହିଁ। ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, କଢ଼ ସୁନ୍ଦର ଭାବରେ ରହିପାରିବ। ଦେଖି ନିଅନ୍ତୁ, ପିଆଜ ଚୋପାର ପାଣି, କିଛି ଆଳୁ ଚୋପା, କିଛି ଏଲୋଭେରା ଖଣ୍ଡର ପାଣିକୁ ଏମିତି ସୁନ୍ଦର ସୁନ୍ଦର ଫୁଲ କଢ଼ରେ ଏମିତି ପାଣିଟି ସ୍ପ୍ରେ କରିକି ଦେବେ। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଆଉ ଲଙ୍କା ମନ୍ଦାର ଫୁଲ ଗଛକୁ କିଛି ଡାଳି କଟିଂ କରିକି ନୂଆ ଚାରା ବନେଇଲି, କିଛି ଖତ ସାର ଆଉ ପୁରୁଣା ଗଛରେ ବ୍ୟବହାର କଲି। ଆପଣମାନଙ୍କର ଏମିତି ଯଦି ଲଙ୍କା ମନ୍ଦାର ଫୁଲ ଗଛ ଅଛି, ନିହାତି ଏହି ଖତ ସାର ପାଣିଟି ଗଛରେ ବ୍ୟବହାର କରନ୍ତୁ। ଯଦି ନୂଆ ଫୁଲ କଢ଼ ଆସିଯାଉଥାଏ କିମ୍ବା ଫୁଲ କଢ଼ ଝଡ଼ି ଯାଉଥାଏ, ଏହି ଖତ ସାରଟି ନିହାତି ବ୍ୟବହାର କରନ୍ତୁ। କିଛି ପିଆଜ ଚୋପାର ପାଣି, କିଛି ଏଲୋଭେରା ଖଣ୍ଡ, କିଛି ଆଳୁ ଚୋପାର ପାଣିଟିକୁ ଗଛରେ ସ୍ପ୍ରେ କରିପାରିବେ ଆଉ ଗଛ ମୂଳରେ ବି ଢାଳିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।